ମରିବାକୁ ଡାକୁଛି ଭାଇରାଲ ଅଡିଓ।ଜଣେ ପୋଲିସ ଅଧିକାରୀ କିଭଳି ସୋଦୁଛନ୍ତି ଆଉ ଜଣେ ପୋଲିସ ଅଧିକାରୀଙ୍କୁ। ସବୁଠୁ ବଡ଼ ଦୁଃଖର ବିଷୟ, ଘୋଷାଡ଼ି ଘୋଷାଡ଼ି ପଦାକୁ ଆଣି ମାଡ଼ ମାରିଛନ୍ତି। ଚାଲନ୍ତୁ ଜାଣିବା ମାଡ଼ ଖାଇଥିବା ପୋଲିସ ଅଧିକାରୀ କ'ଣ କହୁଛନ୍ତି।
ବିଜୟ କୁମାର ଶତପଥୀ କହୁଛି। ମୋର ରିଟାୟାରମେଣ୍ଟ ଆଉ ରହିଲା ଏପ୍ରିଲ ମାସ, ଏପ୍ରିଲ ମାସରେ ଅଛି ରିଟାୟାର। ମୁଁ କାଲି PCR duty ଥିଲା। PCR duty 10ରୁ ରାତି 6 ପର୍ଯ୍ୟନ୍ତ ଥିଲା। 6 ପର୍ଯ୍ୟନ୍ତ ଡ୍ୟୁଟି ଯେତେବେଳେ ପଡ଼ିଲା, ମୁଁ ଆଡ଼ିସନାଲ୍ ଆଇଆଇସିଙ୍କୁ କହିଲି, ସାର୍, ମୋର ସାର୍ ଡ୍ୟୁଟି ସାର୍ ଅଛି, ମୋତେ ସାର୍ ରାତି ଡ୍ୟୁଟି ଦିଅନ୍ତୁନି। ଆଡ଼ିସନାଲ୍ ଆଇସି କହିଲେ, ତମେ ମୁଁ ଯାଅ, ମୁଁ ତୁମର ଡ୍ୟୁଟି ଚେଞ୍ଜ କରିଦେବି। ମୁଁ PCR duty ସାରିକିରି ମୁଁ ମୋର ଘରକୁ ଗଲି, ରାତିରେ ଶୋଇଲି। ସକାଳୁ ଯେତେବେଳେ ଆସେ, ମୋର ଆଇଆଇସି ମୋତେ କହିଲେ, ତୁମେ କ'ଣ କାଲି କାହିଁକି ନାଇଟ୍ ଡ୍ୟୁଟି କଲନି? ମୁଁ କହିଲି, ସାର୍, ମୁଁ କାଲି କହିଥିଲି ନାଇଟ୍ ଡ୍ୟୁଟି ମୁଁ ସାର୍ କରିପାରିବିନି ସାର୍, ଆଉ ଅନ୍ୟ ଜଣକୁ କାହାକୁ ବାଣ୍ଟି ଦିଅନ୍ତୁ। ସେ କହିଲେ, ହଁ, ମୁଁ ବାଣ୍ଟି ଦେବି। ତାପରେ ମୋତେ କହିଲେ, ତୁମେ ମୋ ବାଣ୍ଡ ଡ୍ୟୁଟି କରୁଛ, ତୁମ ବାଣ୍ଡ କାମ କରୁଛ। ଏପରେ ମୁଁ କହିଲି, ସାର୍, ଆପଣ ଏପରି ଅଭଦ୍ର ଭାଷା କାହିଁକି କହୁଛନ୍ତି? ତାପରେ ମୋତେ ସେ ଟାଣି ଟାଣି ଥାନା ଭିତରକୁ ନେଲେ ଏବଂ ମୋତେ ମାରିଲେ। ଆଉ ସମସ୍ତଙ୍କୁ କହିଲେ, ଏଟାକୁ ଏଇଟା ବସା, ଏଟାକୁ ସମସ୍ତେ ସେଣ୍ଟ୍ରି, ସେକେଣ୍ଡ ଅଫିସର ଧୀରାଜ ଲେଙ୍କା, ଦାସ, ବିପିନ ଦାସ, ତପନ ଭୋଇ, SI Tapan Bhoi, ସମସ୍ତେ ଦେଖିଛନ୍ତି। ଏ ସାହେବ, SDPO ସାହେବ ବି ଦୂରରେ ଥିଲେ। ସମସ୍ତେ ସିଟ୍ରାପକୁ ଆସିଲା ବେଳେ ମଧ୍ୟ ସବୁ ଜାଣିଛନ୍ତି ଘଟଣା। ମୁଁ ତାପରେ ସାଙ୍ଗେ ସାଙ୍ଗେ ସାହେବଙ୍କୁ ଆସିକିରି SP ସାହେବଙ୍କୁ ଲେଖିକି ଦେଲି। ମୋତେ ସାର୍ ରିଟାୟାରମେଣ୍ଟ ଆଉ 2 ମାସ ସାର୍, ମୋତେ ବହୁତ ବାଧୁଛି। ମୁଁ କେବେ ଜୀବନରେ ଭୁଲ କରିନି, ଆଜି ମୋତେ କଷ୍ଟ ଲାଗୁଛି ସାର୍। ଏଣୁ ମୋତେ
କିନ୍ତୁ କଲେକ୍ଟର ମହାଶୟଙ୍କ କତିରେ ନିବେଦନ କରିବାକୁ ଗଲାବେଳକୁ କଲେକ୍ଟର ମହାଶୟ କହିଥିଲେ, ମୋ ତମ କଥା ବୁଝା ହେବ। ମୁଁ ଆଜି ଯେତେବେଳେ ମୋ ରେକର୍ଡ଼ ଦେଇଦେଲି, କ'ଣ ଏକ ଏକର ଦିଆହେବ, କଲେକ୍ଟର ମୋତେ ଇଏ କଲେ, କହିଲେ ୟାକୁ ନେଇଯାଅ, ଥାନାରେ ବସେଇ ଦିଅ 3 ଘଣ୍ଟା ପର୍ଯ୍ୟନ୍ତ। ଏଇଆ ଘଟଣା, ଆଉ କ'ଣ କହିବି? ମୋର କେହି ନାହିଁ ସାହେବ, କେହି ନାହିଁ ମୋର ଉଦ୍ଧାର କରତା। କଲେକ୍ଟର ମହାଶୟ ଉଦ୍ଧାର କରିବେ ବୋଲି ମୁଁ ଆସିଥିଲି, କିନ୍ତୁ କଲେକ୍ଟର ମହାଶୟ ମୋତେ ଗାଣ୍ଡିରେ କିଳା ଦେଇ ଥାନାକୁ ପଠେଇଦେଲେ।
ନିକଟରେ ଜଣେ ଲେଡି ପୋଲିସ ଅଧିକାରୀ ଉପରେ ଅତ୍ୟାଚାର ହୋଇଥିଲା, ଯାହାଦ୍ୱାରା ଲେଡି ପୋଲିସ ଜଣକ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲେ। ପୁଣି ଅତ୍ୟାଚାର। ଯଦି ପୋଲିସ ପୋଲିସର ଶତ୍ରୁ ହେବେ, ସାଧାରଣ ଲୋକ କରିବେ କ'ଣ? ବ୍ୟୁରୋ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।